ଦେଖନ୍ତୁ, କଂଗ୍ରେସ ଦଳ ଏ ଅଧିବେଶନରେ ଗୃହର ମଧ୍ୟଭାଗକୁ ପ୍ରାୟ ଯାଇନାହିଁ ଏବଂ ସବୁବେଳେ ଆମେ ଦାବି କରୁଛୁ ସ୍ୱଳ୍ପକାଳୀନ ଅଧିବେଶନ, ସମସ୍ୟା ବହୁଳ ଅଧିବେଶନ। ହଜାର ହଜାର ସଂଖ୍ୟାରେ ଲୋକ ରାଜରାସ୍ତାରେ ଅଛନ୍ତି ବିଭିନ୍ନ ଦାବି ନେଇକରି ଏବଂ ତାଙ୍କର ଦାବି ଯଥାର୍ଥ। ଗୃହରେ ଯଦି ଆମେ ଚାପ ପ୍ରୟୋଗ ନ କରିବା, ତାହେଲେ ଲୋକେ ନ୍ୟାୟ ପାଇବେ ନାହିଁ। ସେଇଥିପାଇଁ ଯଦିଓ ସରକାରୀ ଦଳ ମୋତେ ଅପମାନିତ କରିଥିଲା, ମୁଁ କହିଥିଲି ସରକାରୀ ଦଳ ଅପମାନିତ କରିଥିଲେ ମଧ୍ୟ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ତାକୁ ସହିଯିବା ଉଚିତ। ଗୃହର ମଧ୍ୟ ବାରମ୍ବାର ଏଇଟା କହିଛି, ମୁଁ କହିଛି, ଆମ ଦଳର ଅନ୍ୟମାନେ ବି କହିଛନ୍ତି। କିନ୍ତୁ ବିଜେଡ଼ି ଆଉ ବିଜେପି ବିଭିନ୍ନ ଇସ୍ୟୁରେ ତାଙ୍କର ଇସ୍ୟୁ ଗୁଡ଼ାକ ଭୁଲ ବୋଲି ମୁଁ କହୁନାହିଁ, କିନ୍ତୁ ସେ ଇସ୍ୟୁରେ ଗୃହକୁ ଅଚଳ କରିଦେଉଛନ୍ତି। ପ୍ରତିବାଦ ଆମେ ଘଣ୍ଟେ କଲେ ଯାହା, ଅଧା ସମୟ କଲେ ତାହା, ସମ୍ପୂର୍ଣ୍ଣ ଦିନ ବନ୍ଦ କଲେ ମଧ୍ୟ ତାହା। ଲୋକଙ୍କ ପାଖକୁ ବାର୍ତ୍ତା ଯିବା କଥା ଯେ ଆମେ ପ୍ରତିବାଦ କରିଛୁ। ମୁଁ ତ ଭାବୁଛି କାଲି ଯେହେତୁ ଆପ୍ରୋପ୍ରିଏସନ୍ ଅଛି, ଯେଉଁଟା ଅପୋଜିସନ୍ର ମୁଖ୍ୟ ଅସ୍ତ୍ର, ତାକୁ ହାତଛଡ଼ା କରିବା ଉଚିତ ନୁହେଁ। ଏବଂ ବିଜେପି ବନ୍ଧୁମାନେ ଯେଉଁମାନଙ୍କୁ ବହିଷ୍କୃତ କରାଯାଇଛି, ସେମାନେ ତାଙ୍କର ଆଚରଣ ପାଇଁ ଦୁଃଖ ପ୍ରକାଶ କଲେ ମଧ୍ୟ ଚଳିବ। ଅନେକ ସମୟରେ ନିଜେ ଭୁଲ କରିଥିଲେ ଦୁଃଖ ପ୍ରକାଶ କରାଯାଇଛି। ଅତୀତରେ ମୁଁ ବି ଦୁଃଖ ପ୍ରକାଶ କରିଛି। କିମ୍ବା ସରକାରୀ ଦଳ ସହନଶୀଳତା ଦେଖେଇ ସସ୍ପେନ୍ସନ୍ ଅର୍ଡ଼ର ପ୍ରତ୍ୟାହାର କରିଦେବା କଥା, ତାକୁ ମୁଁ ଅନୁରୋଧ କରିଛି ଗୃହରେ ମଧ୍ୟ, ଅଲ୍ ପାର୍ଟି ମିଟିଂରେ ମଧ୍ୟ ବାଚସ୍ପତି ବିଚାର କରିବେ ବୋଲିକିରି ରଖିଛନ୍ତି। କିନ୍ତୁ ଆଗରୁ ବିଚାର ନ କଲେ ଗୃହଟା ଯଦି ପୁଣି ୱାସ୍ ଆଉଟ୍ ହେଇଯିବ ଆଉ ପରେ ବିଚାର କରିବେ, ତାହେଲେ ଲାଭ କ'ଣ ହେବ? ଯେମିତି ଅରୁଣ ସାହୁଙ୍କର ବକ୍ତବ୍ୟ ପରେ ଏକ୍ସପଞ୍ଜ କଲେ, ତାକୁ ଯଦି ମୂଳରୁ ତତ୍କ୍ଷଣାତ୍ ଏକ୍ସପଞ୍ଜ କରିଥାନ୍ତେ, ସେଭଳି ଭାଷା ହତାଶର ମନୋଭାବ ଦେଖାଇଥାଏ ଯେ ସେ ଭାଷା ପ୍ରୟୋଗ କରେ, ତା ପାଖରେ ଉତ୍ତର ନଥାଏ। ବିରୋଧୀ ଦଳ ଯାହା ପଚାରନ୍ତି ତାର ଯଦି ଉତ୍ତର ନଥିବ, ତାହେଲେ ତାଙ୍କୁ ଗାଳି କରିବେ ବିଭିନ୍ନ ଭାଷା ବ୍ୟବହାର କରିକି। ଏଇଟା ଲୋକେ ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି। ଏକ୍ସପଞ୍ଜ ସେଇ ଏକ୍ସପଞ୍ଜ କଲେ, କିନ୍ତୁ ତାକୁ ଏକ୍ସପଞ୍ଜ କର ବୋଲିକିରି ହୋ ହଲ୍ଲା ହେଇକିରି ଗୃହର କାର୍ଯ୍ୟ ନଷ୍ଟ ହେବ। ତ ଗୋଟେ ଧାରଣା ସୃଷ୍ଟି ହେଇଯାଉଛି, ବୋଧହୁଏ ବିଜେପି ବିଜେଡ଼ିର ଯେଉଁ ସମ୍ପର୍କ, ଯେଉଁଟା ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ବାବଦରେ ଯେତିକି ମାର୍କ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ପ୍ରଶଂସା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଭାବୁଛନ୍ତି ଉଭୟ ମିଶିକରି ଯେ ଗୃହକୁ ଆମେ ଅଚଳ କରିଦେବା। କିନ୍ତୁ ସେ ଧାରଣା ଲୋକଙ୍କ ଭିତରେ ପଶିଛି। ସେ ଧାରଣାକୁ ଭାଙ୍ଗିବା ପାଇଁ କାଲି ଗୃହ ଚାଲିବା କଥା। ଗୃହର ଯିଏ ସଦସ୍ୟ ନଥିବ ତା ବିରୁଦ୍ଧରେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇପାରେ, କାର୍ଯ୍ୟାନୁଷ୍ଠାନ ବି କରାଯାଇପାରେ। ତାର ବହୁତ ନଜିର ଅଛି। ସେ ଗୃହର ସଦସ୍ୟ ଥାଆନ୍ତୁ ନଥାନ୍ତୁ, କ'ଣ ଖାଲି ଗୃହଙ୍କ ସଦସ୍ୟ ବିରୁଦ୍ଧରେ ହୁଏ? ମୁଁ ଆସୁଥିବି, ପୋଲିସ ମୋତେ ବାଟରେ ବନ୍ଦ କରିଦେବ, ପୋଲିସ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ହେବନି? କିନ୍ତୁ ଯେଉଁ ସବୁ ବିଷୟକୁ ନେଇକରି ସ୍ୱାଧିକାର ଭଙ୍ଗ ଦେଇଛନ୍ତି, ମୋ ମତରେ ସେଇଟା ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ସ୍ୱାଧିକାର ଭଙ୍ଗ ହେଉନାହିଁ।
ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ ହେଇଛି ଏବଂ ସେ ଯାଇଛନ୍ତି ବୋଲି କହୁଛନ୍ତି।
ସେଇଟା ଭୁଲ ହେଇପାରେ, ବେଆଇନ ହେଇପାରେ, କିନ୍ତୁ ସ୍ୱାଧିକାର ଭଙ୍ଗ କେମିତି ହେଲା? କାହାର ତ ସ୍ୱାଧିକାର ଭଙ୍ଗ ହେଇନି। ମୋ ନାଁରେ ବୁକ୍ ହେଲା, ମୁଁ ଆଉ ଜଣେ କାହାକୁ ଦେଇଦେଲି, କାର୍ଯ୍ୟାନୁଷ୍ଠାନ ମୋ ବିରୁଦ୍ଧରେ ହେବ ନା, ସ୍ୱାଧିକାର ଭଙ୍ଗ କେମିତି ହେବ? ତାହେଲେ ସ୍ୱାଧିକାର ଭଙ୍ଗର ତ କିଛି ନିରର୍ଥକ ହେଇଯିବ। ଯେଉଁ ଅଭିଯୋଗ ଆସିଛି ସେ ସ୍ୱାଧିକାର ଭଙ୍ଗ ହେଉନାହିଁ।
ଅତଏବ ୟାକୁ ଡ୍ରପ୍ କରାଯାଉ। ଯାହା କିଛି ହେଇଗଲେ ସ୍ୱାଧିକାର ଭଙ୍ଗ ହେଇଯିବ, ଏଇଟା ତ କଥା ନୁହେଁ ନା। ସେଇଟା ୟୁନାନିମସଲି ହେଲା। ସରକାରୀ ଦଳର ମେମ୍ବର ଥିଲେ, ବିଜେପିର ମେମ୍ବର ଥିଲେ, ମୁଁ ଚେୟାରମ୍ୟାନ୍ ଥିଲି, ମୁଁ କଂଗ୍ରେସ ଦଳର, ତିନି ଦଳର ମେମ୍ବର ଥିଲେ, ଆମେ ସମସ୍ତେ ସହମତି ପ୍ରକାଶ କରିଛୁ। ଦେଖନ୍ତୁ, ଏ ଯେଉଁ ଗଲା ଅଧିବେଶନ ହେଲା ରାଜ୍ୟସଭାରେ ଆଉ ଲୋକସଭାରେ, କିଛି ଶବ୍ଦକୁ ନେଇକରି ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ଗୃହ ଭିତରେ ଏମିତି କୌଣସି କାର୍ଯ୍ୟ କରିନଥିଲେ ଯାହାଦ୍ୱାରା ତାଙ୍କୁ ସସ୍ପେଣ୍ଡ କରିବା କଥା। ମୁଁ ମୋର ବକ୍ତବ୍ୟରେ କଠୋର ଶବ୍ଦ ବ୍ୟବହାର କରିପାରେ, ସେ ତ ଅନପାର୍ଲିମେଣ୍ଟାରୀ ହେବ ନାହିଁ। ଆଉ ଯଦି ଅନପାର୍ଲିମେଣ୍ଟାରୀ ହେଲା ତାକୁ ଏକ୍ସପଞ୍ଜ କରିଦେବେ। ଅତଏବ ଗୋଟେ ଛୋଟିଆ କଥାରେ ଯଦି ବିଜେପି ଦଳ, କଂଗ୍ରେସ ଦଳ, ଟିଏମସି ଦଳ, ଇଣ୍ଡିଆର ସହଯୋଗୀ ଦଳମାନଙ୍କର ସଦସ୍ୟମାନଙ୍କୁ ଏକ୍ସପେଲ୍ କରିଦେଇ ପାରୁଛନ୍ତି, ତାହେଲେ ବିଧାନସଭାରେ ଡାଲି ଫିଙ୍ଗା ହେଲା ବାଚସ୍ପତିଙ୍କୁ, ତା ଅପେକ୍ଷା ତ ଇଏ ଗୁରୁତର। ଅତଏବ ସସ୍ପେଣ୍ଡ କରିବେ ହିଁ କରିବେ। ସସ୍ପେଣ୍ଡ କରିଥିଲେ ବି, ସେମାନେ ଦୋଷ କରିଥିଲେ ବି, ସେମାନେ କ୍ଷମା ନ ମାଗିଲେ ବି, ସରକାରଙ୍କୁ ମୁଁ ଅନୁରୋଧ କରିଥିଲି, ସରକାର ସହନଶୀଳତା ଦେଖାଇବା କଥା, ଟଲରେନ୍ସ ଗଭର୍ଣ୍ଣମେଣ୍ଟର ଏକାନ୍ତ ଆବଶ୍ୟକ। ଅତଏବ ତାକୁ ପ୍ରତ୍ୟାହାର କର ଏବଂ ଗୃହକୁ ସ୍ୱାଭାବିକ ପରିସ୍ଥିତିକୁ ତମେ ଆଣ।